ରଞ୍ଜନ ଭୁଜବଲ, ଆମେ ଆସି ପହଞ୍ଚିଛେ ଖୋର୍ଦ୍ଧା କୋର୍ଟ ପରିସରରେ। ଆଇନର ରକ୍ଷକ ଯେଉଁମାନେ ବର୍ତ୍ତମାନ ଆଜି ଆନ୍ଦୋଳନ ସତ୍ୟାଗ୍ରହ ଆନ୍ଦୋଳନରେ ବସିଛନ୍ତି, ଯେଉଁମାନେ ଆଇନ ରକ୍ଷା କରିବା ବାଲା, ତାଙ୍କର ଅସୁବିଧା କ'ଣ ହେଇଛି ଆଜି ତାଙ୍କଠୁ ପଚାରି ବୁଝିବା। କ'ଣ ଅସୁବିଧା ହେଇଛି ଯାହାଫଳରେ ସେମାନେ ଆଜି ସତ୍ୟାଗ୍ରହ ଆନ୍ଦୋଳନରେ ବସିଛନ୍ତି? ଦୟାକରି ବଜେଇବା, ଆମର ପ୍ରେସିଡେଣ୍ଟ ମହାଶୟ ଅଛନ୍ତି। କ'ଣ ଅସୁବିଧା ହେଇଛି ଯାହାଫଳରେ ଆପଣ ଆଜି ସତ୍ୟାଗ୍ରହ ଆନ୍ଦୋଳନରେ ବସିଛନ୍ତି?
ମୁଁ ବିଜୟ କୁମାର ସାମନ୍ତସିଂହାର, ଖୋର୍ଦ୍ଧା ଜିଲ୍ଲା ଓକିଲ ସଂଘର ସଭାପତି। ଆମର ରାଜ୍ୟସ୍ତରୀୟ ସତ୍ୟାଗ୍ରହ ଆନ୍ଦୋଳନ ଆଜି ହେଉଛି ସମସ୍ତ ଓକିଲ ସମାଜର। ଏହାର କାରଣ ହେଉଛି ଯେ ଆମର ଆଡ଼ଭୋକେଟ୍ ଜେନେରାଲ ଯିଏ ଅଛନ୍ତି, ଯିଏକି ବର୍ତ୍ତମାନ ପରିଜା ବାବୁ, ସିଏ କାହାର ମତାମତ ନ ନେଇ, କୌଣସି ଓକିଲଙ୍କୁ ନ ଡାକି ସିଏ ତାଙ୍କର ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଓକିଲଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଲେଖିଛନ୍ତି। ସେହିପରି ଭାବରେ ରେଜିଷ୍ଟ୍ରାର ଜେନେରାଲ ମଧ୍ୟ ଯେଉଁ ସଠିକ୍ ବିବରଣୀ ଦେଇନାହାନ୍ତି, ତାହା ଭୁଲ ତଥ୍ୟ ସତ୍ୟପାଠ କରିଛନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ ସୁପ୍ରିମକୋର୍ଟରେ ଆମର ରିଟ୍ ଫାଇଲ୍ କରାଯିବ ଯେ ସେଇଟା ସଠିକ୍ ଜବାବ ସେ ଦିଅନ୍ତୁ, ଭ୍ରାନ୍ତ ଧାରଣା ସୁପ୍ରିମକୋର୍ଟକୁ ଦିଅନ୍ତୁ ନାହିଁ। ଏବଂ ଯେଉଁ ଓକିଲ ସମାଜ ଏ ଦେଶକୁ ସ୍ୱାଧୀନ ଆଣିଥିଲେ, ଆନ୍ଦୋଳନ କରି ସ୍ୱାଧୀନ ଆଣିଥିଲେ, ଯେଉଁ ଓକିଲ ଏ ଦେଶକୁ ଚଳାଉଛନ୍ତି ଏବଂ ଯେଉଁ ଓକିଲ ଯେ ତାଙ୍କର ନ୍ୟାଯ୍ୟ ଦାବିକୁ ଆଜି ହାସଲ କରିବାକୁ ଯାଉଛନ୍ତି, କିଛି ବ୍ୟକ୍ତି ଯେଉଁମାନେ ଚାହୁଁନାହାନ୍ତି ଯେ ଓକିଲମାନଙ୍କର ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ, ଅଧିକାରକୁ ସେମାନେ ସାବ୍ୟସ୍ତ କରିବାକୁ ଗଲାବେଳେ ତାଙ୍କୁ କଣ୍ଠରୋଧ କରାଯାଉଛି। ତେଣୁ ତାର ପ୍ରତିବାଦରେ ଆମେ ଜଣାଉଛୁ ଯେ ଆପଣମାନେ ଯାହା କରୁଛନ୍ତି ଓକିଲମାନଙ୍କୁ ପ୍ରଥମେ ବୁଝନ୍ତୁ, କାରଣ ଓକିଲ ସେ ଦରମା ପାଉନାହିଁ। ଓକିଲ ତାଙ୍କର ଯଦି 15 ଦିନ ମଧ୍ୟ ରହିଲେ କେହି ତାଙ୍କର କିଛି କରିବାର ନାହିଁ। କିନ୍ତୁ ତୁମେ ଆଜି ଶିକ୍ଷକ ସମାଜ ହେଉ, ଆଜି ଯେକୌଣସି ପୋଲିସ ଡିପାର୍ଟମେଣ୍ଟ ହେଉ, ସେମାନେ ଯାଇକି ଆନ୍ଦୋଳନ କରୁଛନ୍ତି, ତାଙ୍କର ଦିନ ଦରମା କାଟିବା ନାହିଁ ସରକାର କି ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନାହିଁ। କିନ୍ତୁ ଆମେ ହେଉଛୁ ଓକିଲ। କିଏ ସେ ଓକିଲ ହେଉଛନ୍ତି? ଆମେ ସ୍ୱାଧୀନତା ଚେତି, ଆମେ କାହା ସରକାର ଆମକୁ ଟଙ୍କାଟେ ଦେଉନାହିଁ। ତେଣୁ ଆମେ ଆମର ଯଦି ବନ୍ଦ କଲୁ, ତାହେଲେ ତୁମେ କହୁଛ କ'ଣ ନା ବାରମ୍ବାର ଘଣ୍ଟା ଏତିକି ଘଣ୍ଟା ଅପଚୟ ହେଉଛି। ଯଦି ଏତିକି ଘଣ୍ଟା ଅପଚୟ ହେଉଛି, କାହା ଯୋଗୁଁ ହେଉଛି? କାହିଁକି ତୁମେ ଓକିଲ ବିରୁଦ୍ଧରେ କାହିଁକି ଏପରି କାର୍ଯ୍ୟ ହିଂସା କାହିଁକି କାର୍ଯ୍ୟ ନେଉଛ? ତେଣୁ ତାର ପ୍ରତିବାଦ କରିବା ପାଇଁ ସମସ୍ତେ ଆଜି ଏକଜୁଟ ଆମର ହେଇଛନ୍ତି, ଓକିଲ ସମାଜ ଏକଜୁଟ ହେଇଛନ୍ତି। ତେଣୁ ମୋର ସମସ୍ତ ଓକିଲ ଭାଇଙ୍କୁ ନିବେଦନ ଯେ ଏହା କିପରି ଭାବରେ ସଫଳ ହେବ ସେଥିପାଇଁ ଆମେ ସମସ୍ତେ ବ୍ୟଗ୍ର ଏବଂ ଆଗାମୀ ଦିନରେ ଯେପରି ଭାବରେ ବିନା ଓକିଲମାନଙ୍କ ପରାମର୍ଶରେ ଏପରି ବେଆଇନ କଥା ଯେମିତି ସୁପ୍ରିମକୋର୍ଟ ଦିଆ ନଯାଉ।
ଆଜ୍ଞା, ଆପଣ ଆଇନର ରକ୍ଷକ, ଆପଣଙ୍କର ଅବସ୍ଥା ଯଦି ଏଇଭଳିଆ ହେଉଛି, ଆମେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ଏ ବିଷୟରେ ଆପଣ କହିବେ?
ହଁ, ଯଦି ଆଇନଜୀବୀ ଯିଏକି ଆଇନ ତିଆରି କରୁଛନ୍ତି, ଯିଏକି ସମ୍ବିଧାନକୁ ପ୍ରଣୟନ କରିଛନ୍ତି, ଯଦି ତାଙ୍କୁ ଏପରି ଭାବରେ କଣ୍ଠରୋଧ କରାଯାଏ, ତାହେଲେ ସାଧାରଣ ଲୋକ କ'ଣ କରିବ? ସାଧାରଣ ଲୋକ କିଛି ଇଏ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିପାରିବ ନାହିଁ। ଯେଉଁଠି ପ୍ରତିବାଦ ନାହିଁ, ଆମେ କହୁନୁ।